ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଦେଲା ମାତ୍ରେ ଏକା ସାଙ୍ଗେ ସାଙ୍ଗେ ଯେକୌଣସି ବ୍ୟକ୍ତିକୁ ଚାହିଁବେ ତାହାକୁ ଅତି ସହଜରେ ବଶୀକରଣ କରିପାରିବେ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତ ଲୋକ ଚାହାନ୍ତି ସେମାନେ ଯେକୌଣସି ବ୍ୟକ୍ତିକୁ ଭଲ ପାଉଛନ୍ତି କିମ୍ବା ସେମାନେ ଚାହାନ୍ତି କୌଣସି ନା କୌଣସି ବ୍ୟକ୍ତିଟିକୁ ନିଜର ବଶୀକରଣ କରିବାକୁ। ତଥାପି ସେମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିକି ଅସଫଳ ହୁଅନ୍ତି। ଲାଷ୍ଟରେ ସେମାନେ କ'ଣ କରନ୍ତି? ମନ୍ତ୍ରଯନ୍ତ୍ରକୁ ଅବିଶ୍ୱାସ କରନ୍ତି, ଜମା ମଧ୍ୟ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏହି ଯୁଗ ହେଉଛି କଳିଯୁଗ ଏବଂ କଳିଯୁଗରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ଶୋଇସାରିଛି ଏବଂ ଶୋଇଲା ଲୋକକୁ ଯେମିତି ଜାଗ୍ରତ କରାଯାଏ, ସେଇଭଳି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଧିବିଧାନ ସ୍ୱରୂପ କଲେ ଏକା ତାହା କାମ କରିବ ଏବଂ ତାହା ଜାଗ୍ରତ ହେବ। ତ ବନ୍ଧୁଗଣ, ସେଥି ନିମନ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବି, ଯାହାକି ବଶୀକରଣ ଉପାୟ, ଯାହା କେବଳ ଆପଣ କରିଦେଲା ମାତ୍ରେ ଏକା ସାଙ୍ଗେ ସାଙ୍ଗେ ନିଶ୍ଚୟ ଭାବରେ କାମ କରିବାକୁ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସବୁକିଛି ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ତାରି ସହିତ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ସୂଚନା ମଧ୍ୟ ଜଣାଇ ଦେବାକୁ ଚାହୁଁଛି, ଯାହାକି ଆମର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ତାହାରି ନାଁ ହେଉଛି ତନ୍ତ୍ର ବିଜ୍ଞାନ। ସେଇ ତନ୍ତ୍ର ବିଜ୍ଞାନ ଚ୍ୟାନେଲକୁ ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନଥିଲେ, ତାହେଲେ ଆପଣମାନଙ୍କୁ ଅନୁରୋଧ, ସେଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ସେଇ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆପଣ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ର ତନ୍ତ୍ର ଏବଂ ଅନେକ ବଶୀକରଣ ମୋହିନୀ ବିଷୟରେ ଆପଣ ଅଧିକ କିଛି ଶିଖିବାକୁ ମିଳିବ। ଯଦି ସେଇ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ସେଇ ଚ୍ୟାନେଲର ଲିଙ୍କ୍ ଅଛି, ଆପଣ ନିଶ୍ଚୟ ତାହାକୁ ଭିଜିଟ୍ କରିକି ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟ। ଦେଖନ୍ତୁ, ଯେକୌଣସି ଶନିବାର ଦିନ ରାତ୍ର ସମୟରେ ଗୋଟିଏ ପେଚା ଦେଖନ୍ତୁ ଏବଂ ସେଇ ପେଚାଟିକୁ ଧରିକି ତାରି ଗୋଟିଏ ପର ଆପଣ ଯେମିତି ମଧ୍ୟ ଆଣନ୍ତୁ। ତାପରେ ସେଇ ପରଟିକୁ ସେଇଦିନ ଏକା ଧରିକି ଗୋଟିଏ ଦୀପ ଜାଳନ୍ତୁ ଏବଂ ସେଇ ଦୀପଟିକୁ ପୂର୍ବ ଦିଗକୁ ମୁଖ କରିକି ଏକା ରଖନ୍ତୁ ଏବଂ ସେଇ ପରଟିକୁ ଧରିକି ଆପଣ କ'ଣ କରିବେ, ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରନ୍ତୁ। ତାପରେ ସେଇ ପରଟିକୁ 3 ଥର ମାତ୍ର ଫୁଙ୍କ ମାରନ୍ତୁ ଏବଂ ସେଇ ପରଟିକୁ ଯାହାକୁ ମଧ୍ୟ ଛୁଆଇଁ ଦେବେ, ସେଇ ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ସେଥିରେ ଏକା ବଶୀକରଣ ହୋଇଯିବ। କିନ୍ତୁ ଏହି ବିଧିଟି କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି କରିବେ, ତାହାପରେ ଏକା ଏହି ଉପାୟଟି କରିବେ, କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ବିଧିବିଧାନ ସ୍ୱରୂପ କରିବାକୁ ପଡ଼ିଥାଏ। ଏହି ବଶୀକରଣଟି କେବଳ ଗୋଟିଏ ସେକେଣ୍ଡରେ ଏକା କାମ କରିବ। ଯଦି ଆପଣ ପାରିବେ, ତାହେଲେ ନିଶ୍ଚୟ ଏହାକୁ କରିକି ଦେଖନ୍ତୁ, ଦେଖିବେ ନିଶ୍ଚୟ ସଫଳ ହୋଇପାରିବେ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।